କାମ ସାରି ଘରକୁ ଫେରିଥାନ୍ତେ ଯୁବକ। ଭଉଣୀ ରଖିଥିଲେ କେକ୍, ଆସିଲେ ଖାଇଥାନ୍ତେ। ହେଲେ କିଏ ଜାଣିଥିଲା ସବୁଦିନ ଭଳି ନିଜେ ଚାଲି ଚାଲି ଆଉ ଫେରିବେନି ଘରକୁ। ଚାହିଁ ରହିଥିଲେ ପୁରା ପରିବାର ଲୋକେ। ହେଲେ ଘରେ ଆସି ପହଞ୍ଚିଲା ପୁଅର ଶବ। ହଠାତ୍ କିଛି ବୁଝିବା ଆଗରୁ ପୁରା ପରିବାର ହେଇଗଲା ସ୍ତବ୍ଧ। ଆଜ୍ଞା ହଁ, ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅଞ୍ଚଳରୁ ଆସିଛି ଏକ ଦୁଃଖଦ ଖବର। ବେଆଇନ ମାଙ୍ଗାନିଜ ଖଣି ଚୋରାଚାଲାଣ ବେଳେ ଏକ ବଡ଼ ଅଘଟଣ ଘଟିଯାଇଛି। ମାଟି ଖୋଳୁ ଖୋଳୁ ମାଟିରେ ପୋତି ହେଇଯାଇଛନ୍ତି ଜଣେ ଯୁବକ। ଖଣିର ଅତଡ଼ା ଧସିଯିବା ଫଳରେ ମାଟି ଓ ପଥର ତଳେ ଚାପି ହୋଇ ଜଣେ 18 ବର୍ଷୀୟ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ଆହତ ହୋଇଛନ୍ତି।
କାଲି ତ ମୋ ପୁଅ ଯାଇଥିଲା ଡୋକ କାମ କରତେ। ତାପରେ ସିଏ ମାଟିକା କୁଡୁଥିଲା, ମାଟିକା ଧସିକି ପଡ଼ିଦେଲା, ମୋ ଛୁଆ ମରିଗଲା। ଆଉ ତାକୁ ମେଡିକାଲ ନେଇତେ ନେଇତେ ସେ ଯେଉଁଠି ମାଟି ପଡ଼ିଥିଲା, ତାପରେ ସେଇଠି ପଡ଼ିଦେଇଛି।
କାଲି ଆମେ ସକାଳେ କାମ କଲୁ ସବୁ ଖୁସି ଖୁସି। ଆଉ ସେଠି କାମ କଲୁ, ଖାଇ ପିଇ ଠିକ ଠିକ ହେଲା। ତ 1 ବେଳେ ତ ସେ କାମ ଆଉ ଥରେ 2ଟା ବେଳୁ ଷ୍ଟାର୍ଟ କଲୁ। 2ଟା ବେଳୁ କଲୁ, 4 ବାଜିଗଲା, 4:30 ପାଖାପାଖି। ଆଉ ଗାମଲେ ଦୁଇ ଗାମଲା କେତେ ମାଲ ଥିଲା ସେଠି, ସେଇଟା ସାଇଡ଼୍ କରି ଘରକୁ ପଳେଇ ଆସିଥାଉ। ସେଇ ଟାଇମ୍ରେ ନି ମାଟି ଇଆଟା ପଡ଼ିଦେଲା ଉପରୁ।
କି କାମ କରିବାକୁ ଯାଇଥିଲ?
2 ନମ୍ବର।
କୋଇଡା ଥାନା ଅନ୍ତର୍ଗତ ମାଲଦା ଅଞ୍ଚଳରେ ଚାଲିଥିଲା ବେଆଇନ ମାଙ୍ଗାନିଜ ଖଣି ଖନନ ଓ ଚୋରାଚାଲାଣ। ହେଲେ ହଠାତ୍ ଖଣିର ଏକ ବଡ଼ ଅତଡ଼ା ଧସି ପଡ଼ିଥିଲା। ଫଳରେ ସେଠାରେ କାମ କରୁଥିବା ଦୁଇ ଜଣ ଏହା ତଳେ ଚାପି ହୋଇଯାଇଥିଲେ। ଘଟଣାସ୍ଥଳରେ ହିଁ 18 ବର୍ଷୀୟ ଯୁବକଙ୍କ ପ୍ରାଣବାୟୁ ଉଡ଼ିଯାଇଥିବା ବେଳେ ଅନ୍ୟ ଜଣେ ନାବାଳକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଏବେ ସେ ଜୀବନ ସହ ସଂଗ୍ରାମ କରୁଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ସହ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବାରମ୍ବାର ଏଭଳି ବେଆଇନ ଖଣି କାରବାର ଯୋଗୁଁ ଲୋକଙ୍କ ଜୀବନ ଯାଉଥିଲେ ମଧ୍ୟ ପ୍ରଶାସନ କୌଣସି ପ୍ରଭାବଶାଳୀ ରୋକ ଲଗାଉନାହିଁ। ସ୍ଥାନୀୟ ବାସିନ୍ଦା କ୍ଷୋଭ ପ୍ରକାଶ କରିବା ସହ ଘଟଣାର ନିରପେକ୍ଷ ତଦନ୍ତ ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏପଟେ ବନାଞ୍ଚଳ ଅଧିକାରୀଙ୍କୁ ଖବର ବିଷୟରେ ପଚାରିବାରୁ ସେ କିଛି ଜାଣିନାହାନ୍ତି ବୋଲି ଗଣମାଧ୍ୟମ ପ୍ରତିନିଧିଙ୍କୁ କହିଛନ୍ତି।
କାଲି ଘଟଣାର ହେଇଛି, କାମ ଯାଇଥିଲେ ଲୋକ, ଆଉ ସେଠି କୁଡୁ କୁଡୁ ମାଟି ପଡ଼ିଗଲା ଆଉ ଡବେଇଗଲେ। ଗୋଟେ ପିଲା ମରିଗଲା, ଗୋଟେ ପିଲା ଟିସ୍କୋ ମେଡ଼ିକାଲରେ ଭର୍ତ୍ତି ହେଇଛି।
ନା, ସେଇ ବିଷୟରେ ତ ମୋ ପାଖରେ କିଛି ଖବର ନାହିଁ। ମୁଁ ତ ନୂଆରେ ଜଷ୍ଟ କାଲି ଜଏନ୍ କରିଛି। ମୁଁ ଇନକ୍ୱାରି କଲା ପରେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଏ ବିଷୟ ଜଣେଇବି।
ତେବେ ଦେଖିବାକୁ ବାକି ରହିଲା, ବାରମ୍ବାର ଏଭଳି ଅଘଟଣ ଓ ଜୀବନହାନି ପରେ କୋଇଡା ଅଞ୍ଚଳରେ ଚାଲିଥିବା ଏହି ବେଆଇନ ଖଣି ମାଫିଆଙ୍କ ବିରୋଧରେ ପ୍ରଶାସନ କେବେ କଠୋର ପଦକ୍ଷେପ ନେଉଛି। କୋଇଡାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।